ଗ୍ୟାସ୍ ଟାଙ୍କି ଚୋରକୁ ଗିରଫ କରିଛି ପୋଲିସ। ବଲାଙ୍ଗୀର ଜିଲ୍ଲା ପୁଇଁତଳା ଥାନା ଅନ୍ତର୍ଗତ ସାଉନ୍ତପୁରଠାରେ ଥିବା ଗ୍ୟାସ୍ ଗୋଦାମରୁ ଚୋରି ଅଭିଯୋଗରେ ୪ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଉଛନ୍ତି ଦେଓଗାଁ ଥାନା ଅନ୍ତର୍ଗତ ସାହାଜବାହାଲ ଗାଁର ପ୍ରେମରାଜ ପୁରୋହିତ, ପୁଇଁତଳା ଥାନା ଅନ୍ତର୍ଗତ ବୁବେଲ ଗାଁର ସତ୍ୟନାରାୟଣ ନାୟକ, ରଣ୍ଡା ଗ୍ରାମର ଟୁନୁ ନନ୍ଦ ଏବଂ ବଲାଙ୍ଗୀର ସହର ଇନ୍ଦିରାନଗର କ୍ଷମା ସାଗର ଭୋଇ।
ଗତ 13 ତାରିଖ ଦିନ ରାତିରେ କିଛି ଅଜଣା ଦୁର୍ବୃତ୍ତ ଆମର ସେଇଟା ଭାରତ ଗ୍ୟାସ୍ ସିଲିଣ୍ଡର ସାଉନ୍ତରାପୁର ପାଖରେ ଗୋଟେ ଭାରତ ଗ୍ୟାସ୍ ସିଲିଣ୍ଡର ଗୋଟେ ଗୋଦାମ ଅଛି, ସେ ଗୋଦାମରୁ ଗ୍ୟାସ୍ ସିଲିଣ୍ଡର ମାନେ ଚୋରି କରୁଥିବାର ଗୋଟେ ଇନଫର୍ମେସନ୍ଟା ଆସିଥିଲା। ତାରି ବେସିସ୍ରେ ଆମ ପୋଲିସ ଏଠି ଇଣ୍ଟରଭେନ୍ କରିଥିଲା ଲୋକାଲ ଲୋକଙ୍କ ହେଲ୍ପ ମଧ୍ୟରେ। ଆଉ ସେଠି ଗୋଟେ ଗାଡ଼ି ସହ କିଛି ଗ୍ୟାସ୍ ସିଲିଣ୍ଡର ଜବତ ହେଇଥିଲା। ଏଥିରୁ ଯେଉଁମାନେ ଇନଭଲ୍ଭ ଥିଲେ ଆକ୍ୟୁଜ୍ ମାନେ ଫେରାର ଥିଲେ। ସବସିକ୍ୱେଣ୍ଟଲି ଆମର ପୁଇଁତଳା IIC ଆଉ ସଦର IIC ଗୋଟେ ଟିମ୍ଟେ କରାହେଇଥିଲା। ସେଇ ଟିମ୍ ଆମର ରେଡ୍ ବିଭିନ୍ନ ଜାଗାରେ ରେଡ୍ କରିକିରି 4 ଜଣ ଆକ୍ୟୁଜ୍କୁ ଧରିଥିଲେ। ଧରିକିରି ତାଙ୍କ ପାଖରୁ ମଧ୍ୟ ଗ୍ୟାସ୍ ସିଲିଣ୍ଡର ଜବତ କରିଥିଲେ। ୟା ପୂର୍ବରୁ ଆଉ ତାର କିଛି ଦିନ ପୂର୍ବରୁ ଆମର ସଦର ଥାନା ଏରିଆରେ ମଧ୍ୟ ଗୋଟେ ଗ୍ୟାସ୍ ଗୋଦାମରୁ ଗ୍ୟାସ୍ ଚୋରି ହେଇଥିଲା। ଏଇଟା ଜାଙ୍କରପାଲି ପାଖରେ ଗୋଟେ ଗ୍ୟାସ୍ ଗୋଦାମ ଅଛି, ସେଇ ଭାରତ ଗ୍ୟାସ୍ ସିଲିଣ୍ଡର, ସେଥିରୁ ମଧ୍ୟ କିଛି ଗ୍ୟାସ୍ ସିଲିଣ୍ଡର ଭାରତ ଗ୍ୟାସ୍ର ସିଲିଣ୍ଡର ମାନେ ଚୋରି ହେଇଥିଲା। ତ ଦୁଇଟାଙ୍କ କେସ୍ରେ ଏଇ ଯେତେ ଆକ୍ୟୁଜ୍ ଯେଉଁମାନେ ଥିଲେ ସେମାନେ ଇନଭଲଭମେଣ୍ଟ ଆସିଲା। ଆଉ ସେଥିରେ ଆମେ 4 ଜଣ ଆକ୍ୟୁଜ୍ ଆରେଷ୍ଟ କରିଛୁ। ପ୍ରେମଜିତ ପୁରୋହିତ, ସତ୍ୟ ଆଲିଆସ ସତ୍ୟନାରାୟଣ ନାୟକ, କ୍ଷମା ସାଗର ଭୁଏ, ନୁନୁ ନନ୍ଦ, 4 ଜଣ ଆରେଷ୍ଟ ହେଇଛନ୍ତି। ଏଥିରେ ଗୋଟେ ଟାଟା ଏସି 4 ହ୍ୱିଲର ଗାଡ଼ି ଜବତ ହେଇଛି, ଯେଉଁଥିରେ କି 51 ନମ୍ବର ସବୁ ଗ୍ୟାସ୍ ସିଲିଣ୍ଡର ଲୋଡ଼୍ ଥିଲା। ଆଉ ତାପରେ ସବସିକ୍ୱେଣ୍ଟଲି ରେଡ଼୍ ହେଇକିରି 13ଟା ଭାରତ ଗ୍ୟାସ୍ ସିଲିଣ୍ଡର ଯେଉଁଟାକି ଆମର ସଦର ଥାନା ଝାଙ୍କରପଲ୍ଲୀ ପାଖରୁ ଚୋରି ହେଇଥିଲା, ସେଗୁଡ଼ା ମଧ୍ୟ ଜବତ ହେଇଛି। ଆଉ 69 ନମ୍ବର ଅଫ୍ ୟା ପୂର୍ବରୁ ଦୁଇଟା କେସ୍ ମଧ୍ୟ ରେଜିଷ୍ଟର୍ଡ଼ ହେଇଥିଲା, ପୁରୁଣା କେସ୍, ସେଗୁଡ଼ାକରେ ମଧ୍ୟ ଏମାନଙ୍କର ଇନଭଲଭମେଣ୍ଟ ବର୍ତ୍ତମାନ ଏଷ୍ଟାବ୍ଲିଶ ହେଇଛି। ସେଥିରେ ଆମେ 69 ନମ୍ବର ଅଫ୍ ଗ୍ୟାସ୍ ସିଲିଣ୍ଡର, ଯେଉଁଥିରେ କି 24ଟା ଏମ୍ଟି ଅଛି, ଆଉ 45 number of filled gas cylinder ତାଙ୍କଠାରୁ ଜବତ କରାହେଇଛି।
ସୂଚନା ଅନୁଯାୟୀ ଏମାନେ 13 ତାରିଖ ରାତିରେ ପୁଇଁତଳା ବ୍ଲକ ଅନ୍ତର୍ଗତ ସାଉନ୍ତପୁର ଲସତଲା ରାସ୍ତାରେ ଥିବା ଗ୍ୟାସ୍ ଗୋଦାମରୁ ଗ୍ୟାସ୍ ସିଲିଣ୍ଡର ଚୋରି କରୁଥିବା ବେଳେ ସ୍ଥାନୀୟ ଲୋକ ଦେଖିଥିଲେ। ଫଳରେ ଚୋରମାନେ ଫେରାର ମାରିଥିବା ବେଳେ ଡ୍ରାଇଭରକୁ ଅଟକ ରଖି ଜିମା ଦିଆଯାଇଥିଲା। ଏମାନେ ପୁଇଁତଳା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରି ଘଟଣା ତଦନ୍ତ କରିଛନ୍ତି। ତେବେ ଘଟଣାରେ 4 ଜଣ ଅଭିଯୁକ୍ତ ଧରାପଡ଼ିଛନ୍ତି। ଆଜି ମଧ୍ୟାହ୍ନ 12ଟା ସମୟରେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ସଦର SDPO Pradeep Sahu. ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।